ఓ నాయనో, జనాలు.
ରାସ୍ତା ମଝିରେ ଯାତ୍ରୀବାହୀ ବସ୍କୁ ଅଟକାଇଲା ଜଙ୍ଗଲୀ ହାତୀ, ଯାହାକି ବସ୍ର ସାମ୍ନା ପଟ କାଚକୁ ଭାଙ୍ଗିବା ସହ କିଛି ଦୂର ପର୍ଯ୍ୟନ୍ତ ପଛକୁ ବସ୍ଟିକୁ ଠେଲି ଦେଇଥିଲା। ଆଉ ବସ୍ ଭିତରେ ଥିବା ଡ୍ରାଇଭରଙ୍କ ସମେତ ଯାତ୍ରୀମାନେ ଭୟଭୀତ ଅବସ୍ଥାରେ ନିଜ ଜୀବନ ବଞ୍ଚାଇବାକୁ ହୋହାଲ୍ଲା ମଧ୍ୟ କରୁଥିଲେ। କିନ୍ତୁ ଦନ୍ତା ହାତୀ କାହାକୁ ବି ଖାତିର ନ କରି ରାସ୍ତା ଉପରେ ଉପଦ୍ରବ କରୁଥିବାର ଦୃଶ୍ୟ ସମସ୍ତଙ୍କ ସାମ୍ନାକୁ ଆସିଛି।
ఓ నాయనో, జనాలు.
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ଦିନ ପ୍ରାୟ 11ଟା ସମୟରେ ପାର୍ବତୀପୁର ପୂର୍ବରୁ ଆର୍ତାମ ଗାଁ ନିକଟରେ ଥିବା କାଲିକୁଟା ଛକ ନିକଟରେ ଏକ ଜଙ୍ଗଲୀ ହାତୀ ରାସ୍ତା ଉପରକୁ ଆସି ବସ୍କୁ ଅଟକାଇବା ସହ ତାର ସାମ୍ନାପଟ କାଚକୁ ଭାଙ୍ଗିଛି। ତେବେ ସେହି ଅଞ୍ଚଳରେ ପନିପରିବା ତଥା କଦଳୀ ଚାଷ ବହୁଳ ଭାବରେ ହେଉଥିବା ବେଳେ ଏହି ଅଞ୍ଚଳରେ ଅନେକ ସମୟରେ ହାତୀଙ୍କ ଆତଙ୍କ ଦେଖିବାକୁ ମିଳେ। କିନ୍ତୁ ଗତକାଲି ଏହି ଯାତ୍ରୀବାହୀ ବସ୍ଟି ଯେତେବେଳେ ରାୟଗଡ଼ା ବସ୍ଷ୍ଟାଣ୍ଡରୁ ବାହାରି ଆନ୍ଧ୍ରପ୍ରଦେଶର ପାର୍ବତୀପୁର ଆଡ଼କୁ ଯାଉଥିଲା, ସେହି ସମୟରେ ରାସ୍ତା ମଝିରେ ଏପରି ଅଘଟଣ ଘଟିଛି। ତେବେ ବସ୍ ଡ୍ରାଇଭରଙ୍କ କହିବା ଅନୁଯାୟୀ, ରାସ୍ତା ମଝିରେ ହାତୀଟି ଛିଡ଼ା ହୋଇଥିବାର ଦେଖିବା ପରେ ସେ ପାଖାପାଖି 200 ମିଟର ଦୂରରୁ ଗାଡ଼ିଟିକୁ ଅଟକାଇଥିଲେ। ହେଲେ ହାତୀକୁ ଦେଖି ଯେତେବେଳେ ଲୋକମାନେ ହୋହାଲ୍ଲା କରିଥିଲେ, ହାତୀଟି ସଙ୍ଗେ ସଙ୍ଗେ ଦୌଡ଼ି ଆସି ବସ୍ର ସାମ୍ନାପଟ କାଚ ଭାଙ୍ଗିବା ସହ ବସ୍କୁ ଠେଲି ଠେଲି ପଛକୁ ନେଇଯାଇଥିଲା। ଆଉ ଏପରି ସ୍ଥିତିରେ ସମସ୍ତ ଯାତ୍ରୀ ଏବଂ ଡ୍ରାଇଭର ଭୟଭୀତ ଅବସ୍ଥାରେ ରହିଥିବା ବେଳେ କିଛି ଯାତ୍ରୀ ନିଜ ଜୀବନ ବଞ୍ଚାଇବା ପାଇଁ ବାହାରକୁ ମଧ୍ୟ ଦୌଡ଼ି ଯାଇଥିଲେ। ତେବେ ଦନ୍ତାହାତୀ ଯୋଗୁଁ ବସ୍ର ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ସମସ୍ତ ଯାତ୍ରୀ କିନ୍ତୁ ସୁରକ୍ଷିତ ରହିଥିବା ଜଣାପଡ଼ିଛି।
ଆଉ ଆତମ ପାଖରେ ଗୋଟେ ହାତୀ ଗୋଟେ ଆସିଲା, 100 ମିଟର ଦୂରରୁ ଦେଖିଲି, ଗାଡ଼ି ରଖିଦେଲି। ତାପରେ ଲୋକମାନଙ୍କୁ ଦେଖିକି ସେ ଅଠା ଶୁଣିକି ସେ ହାତୀ ଡାଇରେକ୍ଟ ଆସିକି ଗାଡ଼ିକି ପୁରା ଟେକିଦେଲା, ଟେକିକି ଗ୍ଲାସ୍ ଭାଙ୍ଗି ସେ ତାପରେ ରିଟର୍ନ ଗଲା ପରେ ମୁଁ ଆଉ ଗୋଟେ 100 କିଲୋମିଟର ଗଲା ପରେ, 100 ମିଟର ଗଲା ପରେ ଆଉ ଗାଡ଼ି ନେଇକି ଲୋକମାନଙ୍କୁ ସେଭ୍ କରି ଧରି ପଳେଇ ଆସିଲି ପାର୍ବତୀପୁର। ଆଉ ମୋର ଗାଡ଼ି ଭାଙ୍ଗି ଯାଇଛି।